ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ଦରମା। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଧାୟକଙ୍କ ଦରମା ଦୁଇଗୁଣା ବୃଦ୍ଧି ପାଇଥିବା ବେଳେ ମନ୍ତ୍ରୀମାନଙ୍କ ଦରମା ଦୁଇଗୁଣାରୁ ଅଧିକ ହୋଇଛି। ଏନେଇ ବିଧାନସଭାରେ ପାସ୍ ହୋଇଛି ଏକ ସ୍ୱତନ୍ତ୍ର ବିଲ୍। ବିଧାନସଭାରେ ଦରମା, ପେନ୍ସନ୍ ଏବଂ ଭତ୍ତା ସଂଶୋଧନ ଆଇନ 2025 ବିଲ୍ ଆଗତ ହୋଇଥିଲା, ଯାହା ଏବେ ବିଧାନସଭାରେ ଗୃହୀତ ହୋଇଛି। ଏହି ବିଲ୍ ପାସ୍ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରତି ମାସ ପିଛା 75,000 ଟଙ୍କା ବୃଦ୍ଧି ପାଇ 1.5 ଲକ୍ଷ ଟଙ୍କା ହୋଇଛି। ସେହିପରି ମନ୍ତ୍ରୀମାନଙ୍କ ଦରମା ପୂର୍ବରୁ 60,000 ଟଙ୍କା ଥିବା ବେଳେ ଏବେ ବୃଦ୍ଧି ପାଇ 1,25,000 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବିଧାୟକଙ୍କ ଦରମା ପ୍ରତି ମାସ 40,000 ଟଙ୍କା ରହିଥିଲା, ଯାହା ଏବେ 80,000 ଟଙ୍କାକୁ ବୃଦ୍ଧି ହୋଇଛି। ବାଚସ୍ପତିଙ୍କ ଦରମା ଏବେ ମାସିକ 75,000 ଟଙ୍କାରୁ ବୃଦ୍ଧି ପାଇ 1,25,000 ଟଙ୍କାରେ ପହଞ୍ଚିଛି। ଏହି ବିଲ୍ରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କ ସମେତ ବିଧାନ ପରିଷଦର ଉପାଧ୍ୟକ୍ଷ, ଉପବାଚସ୍ପତି, ବିଧାନସଭାରେ ବିରୋଧୀ ଦଳ ନେତା, ଶାସକ ଦଳ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଜନପ୍ରତିନିଧିଙ୍କ ଖାଦ୍ୟ, ଘର ଏବଂ ଯାତ୍ରା ସମେତ ସମସ୍ତ ଭତ୍ତାର ପରିମାଣ ବି ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ଏହି ଦରମା, ପେନ୍ସନ୍, ଭତ୍ତା ସଂଶୋଧନ ଆଇନ 2025 ଓଡ଼ିଶାର ନୁହେଁ, କର୍ଣ୍ଣାଟକର ବିଧାନସଭାରେ ଗୃହୀତ ହୋଇଛି। କର୍ଣ୍ଣାଟକରେ ସିଦ୍ଧରାମୈୟା ସରକାର ଏହି ବିଲ୍ ଆଗତ କରିଥିବା ବେଳେ ତାହା ବିଧାନସଭା ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି। Bureau report, news web Odisha.